So hello guys, welcome back to channel. ଯେତିକି ଆମ କ୍ଲାସ୍ 7 ପିଲା ଆସ, ତୁମର ଚାପ୍ଟର 2 ଷ୍ଟାର୍ଟ ହେଇଗଲା ପିଲେ। ଚାପ୍ଟର 1 ସରିଗଲା, ଠିକ ଅଛି। ହଉ, ତୁମର ଚାପ୍ଟର 1 ପଢେଇଛି, ଚ୍ୟାନେଲରେ ଯାଇକି ଦେଖିଦେବ। ଯୋଉମାନେ ଚ୍ୟାନେଲକୁ ନୂଆ ଆସିଛ, ତମେ ଦେଖୁଛ ଏରିକ୍ ଷ୍ଟୁଡେଣ୍ଟ, ମୁଁ ହେଲି ତମର ପୃଥ୍ୱୀରାଜ ସାର୍। ତ ତମେ କଣ କରିବ? ଯେତିକି ନୂଆ ପିଲା ଆସିଛ, ତମ ସାଙ୍ଗମାନଙ୍କୁ ମିଶୁଛ, ସେୟାର କର, ସେମାନେ ବି ଜାଣିବେ ଏ ଜଣେ ନୂଆ ସାର୍ ମାର୍କେଟକୁ ଆସିଛନ୍ତି, ଭଲ ପଢଉଛନ୍ତି। ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ ନାଁ ହେଲା କଣ ନା ଅମ୍ଳୀୟ, କ୍ଷାରୀୟ, ନିରକ୍ଷେପ ପଦାର୍ଥକୁ ଅନୁସନ୍ଧାନ। ହଉ, ଅନୁସନ୍ଧାନ କରିବା। ପ୍ରଥମ ଅଧ୍ୟାୟରେ ଆମେ କଣ କଣ ପିଲା ପଢିଥିଲେ? ଆମର ବିଜ୍ଞାନ ବିଷୟରେ ଜାଣିଥିଲେ। ତମକୁ କଣ ନେଇଥିଲି? ତମକୁ ମୁଁ ବିଜ୍ଞାନର ଗଭୀରତା ନେଇଥିଲି। କଣ ପଢିଥିଲେ? ବୈଜ୍ଞାନିକ ହେବା ପାଇଁ କଣ କରିବାକୁ ପଡିବ? ପ୍ରଥମେ ଭାବିବ, ତାପରେ କରିବ। ହେଲା, ମନରେ ଭାବିବ, ତାପରେ ପ୍ରଶ୍ନ କରିବ, ତାପରେ ତାକୁ କଣ ଆକ୍ଚୁଆଲିରେ କରିବ। ହେଲା, ଭାବିବ, ତାପରେ ପ୍ରଶ୍ନ କରିବ, ତାପରେ କଣ ଆକ୍ଚୁଆଲିରେ କରିବ ତାପରେ। ହଉ, ଠିକ ଅଛି। ତମେ ଯଦି ଭାବିକି କରୁଛ, ତମେ ବୈଜ୍ଞାନିକ। ଘରେ ଯାଇ କହିବନି ମୁଁ ବୈଜ୍ଞାନିକ। ଗାଇସ୍, ଫେବୃଆରୀ ମାସ 28 ତାରିଖ ଜାତୀୟ ବିଜ୍ଞାନ ଦିବସ ପାଳନ ହୁଏ। ମନେ ରଖିତେ ପିଲେ, କେବେ ଜାତୀୟ ବିଜ୍ଞାନ ଦିବସ ପାଳନ ହୁଏ? ଫେବୃଆରୀ ମାସ 28 ତାରିଖ ଜାତୀୟ ବିଜ୍ଞାନ ଦିବସ ପାଳନ ହୁଏ। ଏହି ଅବସରରେ ଗୋଟିଏ ବିଦ୍ୟାଳୟର ବିଜ୍ଞାନ ମେଳା ଆୟୋଜନ କରାଯାଇଥିଲା। ସେଦିନ ମହେଶ ଓ ଜ୍ୟୋତି ଭାଇ ଭଉଣୀ ଖଣ୍ଡେ ଧଳା କାଗଜ ଦେଇ ବିଦ୍ୟାଳୟର ପ୍ରବେଶ ପଠେଇ ଠିଆ କଣ ସରି କାଗଜ ଦେଇ ମଧ୍ୟରେ ପ୍ରବେଶ ପଥର ଠିଆ ହୋଇ ସ୍ୱାଗତ ଜଣେଇବା ପାଇଁ କୁହାଗଲା। ହେଲା, କଣ ନା ଠିଆ କରି ସ୍ୱାଗତ କରି, ଠିଆ କରି ନାହିଁ, ଆମର ପଥର ଉପରେ ଠିଆ ହେଇକିରି କଣ ପ୍ରବେଶ ପଥର, ପ୍ରବେଶ ପଥର ମାନେ ଯୋଉ ଆମର ଏଣ୍ଟ୍ରି ଥାଏ, ଏଣ୍ଟ୍ରି ଗେଟ୍ ଥାଏ, ଏଣ୍ଟ୍ରି ଗେଟ୍ରେ ଠିଆ ହବୁ। ହେଲା, ଠିଆ କରିବୁ, ତାପରେ କଣ ସ୍ୱାଗତ ଜଣାଇବା ପାଇଁ କୁହାଗଲା। ଠିକ ଅଛି। ହଉ, ସେମାନଙ୍କ ମନରେ ସେ କହୁଛି ଆମର ଯୋଉ ସାଇନ୍ସ ଏକ୍ଜିବିସନ ପାଇଁ ଜଣଙ୍କୁ କାମ ଦିଆହେଇଛି, ସେମାନେ ପ୍ରବେଶ ଗେଟ୍ରେ ଠିଆ ହେଇଥିବେ ଆଉ କଣ ପ୍ରବେଶ ପାଇଁ ସ୍ୱାଗତ କରିବେ ବୋଲି କୁହାହଉଛି। ହେଲା, ଟିକେ ପିଲା ସବୁ ଚାବି ଦେଲି। ହେଲା, ହୁଏନି ଖାଇଲା ବେଳକୁ ଇଆଡ଼େ ଚାବି ଯାଉଛି। ହଉ, ସେମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହେଲେ ଯେ ସେମାନଙ୍କୁ କାହିଁକି ଧଳା କାଗଜ ଦିଆଗଲା। ତାଙ୍କ ମନରେ ମାନେ କୌତୂହଳ ଆସିଲା, ଜାଣିବାର ଇଚ୍ଛା ଶକ୍ତି ଆସିଲା, କାହିଁକି ତାଙ୍କୁ ଧଳା କାଗଜ ଦିଆହେଲା। ଆରେ ଆରେ, ପଢିବା ଆଗରୁ ଟିକେ ଚେକ୍ କରିଦେ ପିଲେ, ସବୁ ସ୍କ୍ରିନ୍ ଦେଖାଯାଉଛି ନାହିଁ? ଦେଖାଯାଉଛି ପିଲେରେ, ଦେଖାଯାଉଛି। ହଉ, ହେଲେ ସେମାନଙ୍କ ଆଗରେ କିଛି ପାଦ ଦୂରରେ ରହି ଜଣେ ସ୍ୱେଚ୍ଛାସେବୀ ସେ କାଗଜ ଉପରକୁ କିଛି ତରଳ ପଦାର୍ଥ ସିଞ୍ଚନ କଲେ। ମହେଶ ଓ ଜ୍ୟୋତି ଦୁହେଁ ଆଶ୍ଚର୍ଯ୍ୟ ହେଲେ ଯେ କାଗଜ ଉପରେ ବିସ୍ମୟକର ଜ୍ଞାନ କଣ ନା ଜଗତକୁ ସ୍ୱାଗତ ବାକ୍ୟଟି ସ୍ପଷ୍ଟ ଦେଖାଗଲା। ସେମାନେ ଉତ୍ସାହିତ ହେଲେ ଓ ଜାଣିବାକୁ ଆଗ୍ରହୀ ହେଲେ। ଏପରି କାହିଁକି ହେଲା? ଏହାର କାରଣ କଣ? ରଙ୍ଗୀନ ସାମଗ୍ରୀର ପୃଥିବୀ ନାମର ପ୍ରକଳନ ଦେଖିବା ସେମାନେ ମନରେ ସୃଷ୍ଟି ହେଉଥିବା ପ୍ରଶ୍ନର ଆଂଶିକ ଉତ୍ତର ପାଇଲେ। ଭିନ୍ନ ଭିନ୍ନ ସାମଗ୍ରୀ ମିଶି ରଙ୍ଗର ପରିବର୍ତ୍ତନ ହୋଇଥିବାରୁ ବିଭିନ୍ନ କଣ କାର୍ଯ୍ୟ ଦେଖିଲେ। ସେମାନେ ନିଷ୍ପତ୍ତି ନେଲେ ଯେ ସେହି ରଙ୍ଗ ପରିବର୍ତ୍ତନ ବିଷୟରେ ଆଗକୁ ଅନୁସନ୍ଧାନ କରିବେ। ଏବେ ଆସ ଏହି ଶିକ୍ଷକ ଫାଷ୍ଟ କଥା ଦେଖ, ଆମ ବିଷୟ ଯୋଉ ଆରମ୍ଭ ହେଇଛି, ଟିକେ ଗପ ଦେଇଛି। ଆମର କଣ ସମ୍ମିଳନ ହଉଛି, କାହାର? ବିଜ୍ଞାନ ସମ୍ମିଳନ ହଉଛି। ହେଲା, ତ ଏଇ ବିଷୟରେ ଗେଟ୍ ଆଗରେ ଜଣେ ଠିଆ ହେଇଛି ସ୍ୱାଗତ କରିବା ଲାଗି, ସମସ୍ତଙ୍କୁ ଗୋଟେ ଗୋଟେ ଧଳା କାଗଜ ଦିଆହେଇଛି। ହେଲା, ତାକୁ କହିଲି ଯାହା ତ ତାପରେ ପରେ କଣ ହଉଛି ସବୁ ଦେଖିବା। ହଉ, ହେଲେ 2.1ରେ କଣ ଦିଆହେଇଛି ନା ପ୍ରକୃତି ଆମ ବିଜ୍ଞାନରେ କଣ ଅପରୀକ୍ଷାଗାର, କଣ ସରି ଅପରୀକ୍ଷାଗାର, ପରୀକ୍ଷାଗାର। ପ୍ରକୃତି ହେଲା ଆମ ବିଜ୍ଞାନର ପରୀକ୍ଷାଗାର। ହଉ, ହେଲେ 2.1 ହେଲା ସୂଚକ ଭାବରେ ଲିଟମସ୍ ହେଲା, ଲିଟମସ୍ ପେପର। ହଉ, ଲେମ୍ବୁ ରସ, ସାବୁନ ପାଣି, ଅଁଳା, ହଳଦୀ, ଭିନେଗାର, ବେକିଂ ସୋଡା, ଚିନି ପାଣି, ଲୁଗା ସଫା ଗୁଣ୍ଡ, ଚିନି ପାଣି, ଲୁଣ ପାଣି ସଂଗ୍ରହ କର। ହେଲା, ସମସ୍ତଙ୍କୁ ଧଳା ଜିନିଷଟା ଦିଆହେଇଛି, ସବୁ ପାଣି ସଂଗ୍ରହ କରିବ। ଗୋଟିଏ ନୀଳ ଲିଟମସ୍ କାଗଜ ଖଣ୍ଡେ କଣ ନା ଦେଖ, ଫାଷ୍ଟ କଥା ନିଆହେଇଛି ଆମର ସୂଚକ ଭାବେ ଲିଟମସ୍। ହେଲା, ତ ତମେ କଣ ନୀଳ କଲର ଲିଟମସ୍ ପେପର ଟିକେ ନେବ। ଏହାକୁ କଣ କରିବ? ଛୋଟ ଛୋଟ କାଗଜ ଖଣ୍ଡରେ ବିଭକ୍ତ କର। ଏହାକୁ ସଫା ଶୁଖିଲା ଓ ଧଳା ଟାଇଲ ଉପରେ ବିଛାଇ ଦିଅ।
ତାପରେ 2.2ରେ ତମେ ଗୋଟେ ଚିତ୍ର, 2.2ର କରେ ଚିତ୍ର ଦେଖୁଛ, ହେଲା, ଭଳି ଡ୍ରପରେ କିଛି ଦ୍ରବଣ ନେଇ ତଳେ ବିଛା ହେଉଥିବା ନୀଳ ଲିଟମସ୍ କାଗଜ ଉପରେ ଗୋଟିଏ କଣ ନା ପରେ ଗୋଟିଏ ବୁନ୍ଦା ପକାଅ। ହେଲା, ନୀଳ ଲିଟମସ୍ କାଗଜ ଉପରେ ଗୋଟିଏ ପରେ ଗୋଟିଏ ବୁନ୍ଦା ପକାଅ। ଠିକ ଅଛି ପିଲେ? ହଉ, ତାପରେ ଆମର କଣ ନା ତୁମେ କିଛି ନୀଳ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ ଦେଖିଲ କି? ଦେଖିଲ କି? ନୀଳ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ କଲା କି, ଦେଖିଲ କି? ତାପରେ ଚିତ୍ର 2.2 ଖ ଅନୁସନ୍ଧାନରେ ଏହିଭଳି ଶିକ୍ଷଣ କାର୍ଯ୍ୟକୁ ଲାଲ ଲିଟମସ୍ କାଗଜ ଉପରେ କର। ହେଲା, ସେହିପରି ଶିକ୍ଷକୁ ମାନେ ଯୋଉ ନୀଳରେ ପକେଇଲ, କିଛି ଦେଖିଲ କଲର ଚେଞ୍ଜ ହେଲା। ସେହିପରି ତମେ ଦେଖ, ଲାଲ କଲର ଲିଟମସ୍ ପେପର ଦେଖ, ଆମର ରଙ୍ଗ ଚେଞ୍ଜ ହଉଛି ନାହିଁ। ଏତେ ସବୁ ଜିନିଷ କରିବାର ମହତ୍ଵ କଣ ହେଲା ପିଲେ? ଏଇଟା ଦେଖିବା କଣ ହେଲା ନା, ଫାର୍ଷ୍ଟ କଥା ଆମର ଏଠି ଦେଇଥିବ, ଦେଇନି କି? କିଛି ଚୂନ ନେଇ ପାଣି ଭଲ, ଏଇଟା ଦେଇନି। ହଉ, ମୁଁ କହୁଛି। ଲାଲ ଲିଟମସ୍ କାଗଜ ରଙ୍ଗ ପରିବର୍ତ୍ତନ କର। ତାପରେ ତମକୁ କଣ ବାକ୍ସ ଦିଆହେଇଛି, ବାକ୍ସ ଦିଆହେଇଛି ତ ନୀଳ ଲାଲ ଲିଟମସ୍ କାଗଜ ବ୍ୟବହାର କରି କଣ ନା ନମୁନାର ପ୍ରକୃତି ପରୀକ୍ଷା କର। ହେଲା, ତମେ ଲେମ୍ବୁ ରସକୁ କଣ ନେଲ, ହେଲା, କଣ ନୀଳ ଲିଟମସ୍ ପକେଇଲ, ସିଏ ଲାଲ ହେଇଗଲା। ସେହିପରି ସାବୁନ ପକେଇବ, ହେଲା, ଏଇଟା ପକେଇବ ନୀଳରେ, ସେ କଣ ଦେଖେଇବ? ବୁଝି ହଉଛି ତ? ପରୀକ୍ଷା କରି ଦେଖିବ, ସେ କହୁଛି କି ଲାଲ ପକେଇବ, ସେ କଣ ଦେଖେଇବ କହୁଛି। ହଉ, ଠିକ ଅଛି। ହେଲେ ଆମେ ପରୀକ୍ଷା କଲା ପରେ ତମେ ପରୀକ୍ଷା କରିବ ପିଲେ, ପକେଇବ, ପକେଇ ଗଲା ପରେ କଣ କଣ ହଉଛି ଦେଖିବ। ଦେଖି ସାରିଲା ପରେ କେତେକ ନମୁନା ନୀଳ ଲିଟମସ୍ କରେ, ଦ୍ୱିତୀୟ ଭାଗ କ କେତେକ ନମୁନା ଲାଲ ଲିଟମସ୍ କରେ, ଆଉ ଦ୍ୱିତୀୟ ଭାଗ ନମୁନା କିଛି କରେ ନାହିଁ। କିଛିଟା ଆମର କଲର ଚେଞ୍ଜ ହେଇଯିବ ନୀଳ କଲରକୁ, କିଛିଟା ଲାଲ କଲରକୁ, ଆଉ କିଛିଟା ହେବନି କିଛି ବୋଲି କହୁଛି। ଆଉ ସେଗୁଡାକ କ, ଖ, ଗ ଭାବରେ ଲେଖିବ। ଏଇ ନମୁନା ଗୁଡା ପରୀକ୍ଷା କର, ପ୍ରକୃତି ଅନୁଯାୟୀ ଲେଖିବ ପିଲେ। ହେଲା, ହଉ, ଏଠୁ ଜାଣିବା ଲିଟମସ୍ ମାନେ କଣ। ଲିଟମସ୍ ଦେଖୁଛ ଏମିତି ହେଲା, ଲିଟମସ୍ ଏମିତି ହେଲା। ମୁଁ ଜାଣିବାକୁ ଇଚ୍ଛୁକ, ଏ ନୀଳ ଓ ଲାଲ ଲିଟମସ୍ କାଗଜ କଣ, କେଉଁଠାରୁ ତିଆରି ହୁଏ, ତାର ଉପରେ କେତେକ ନମୁନା ଦ୍ରବଣ ପକାଇଥିଲେ ତାର ରଙ୍ଗ କାହିଁକି ପରିବର୍ତ୍ତନ ହଉଛି। ଠିକ ଅଛି। ହଉ, ତ ଲିଟମସ୍ ଏକ ପ୍ରକୃତି କଣ ନା ଲିଟମସ୍ ଏକ ପ୍ରାକୃତିକ ପଦାର୍ଥ। ଠିକ ଅଛି। ଲିଟମସ୍ କଣ? ଗୋଟିଏ ପ୍ରାକୃତିକ ପଦାର୍ଥ ପିଲେ। ଏହା ଲାଇକେନରୁ ପ୍ରସ୍ତୁତ ହୋଇଥାଏ। କୋଉଠି ତିଆରି ହେଇଥାଏ? ଲାଇକେନରୁ ପ୍ରସ୍ତୁତ ହୋଇଥାଏ ଲିଟମସ୍ ପେପର ଗୁଡାକ। ଆଉ ଏହା ଦୁଇ ପ୍ରକାର ମିଳେ, ଯଥା ଦ୍ରବଣ ଆକାରରେ ନହେଲେ କାଗଜ ପଟି ଆକାରରେ। ଫାର୍ଷ୍ଟ କଥା, ଇଏ ଲାଇକେନରୁ ତିଆରି, ଦ୍ରବଣ ଆକାର ମିଳିବ, ହେଲା, ନହେଲେ ପେପର ଆକାରରେ ମିଳିବ। ଠିକ ଅଛି। ତ ଲିଟମସ୍ କାଗଜ ଦୁଇଟି ରଙ୍ଗରେ ଉପଲବ୍ଧ ହୋଇଥାଏ। ଦୁଇଟା ରଙ୍ଗରେ ଲିଟମସ୍ କାଗଜଟା ଆମେ ଦେଖିବାକୁ ପାଇବା, ଯଥା ଲାଲ କଲର ଆଉ ନୀଳ କଲର। ଯେଉଁ ପଦାର୍ଥ ନୀଳ ଲିଟମସ୍ କାଗଜକୁ ଲାଲ କରିଦିଏ, ତାହା ଅମ୍ଳୀୟ ପ୍ରାକୃତିକ। ଯେଉଁ ପଦାର୍ଥ ଲାଲ ଲିଟମସ୍ କାଗଜରୁ ନୀଳ କରିଦିଏ, ତାହା କ୍ଷାରୀୟ କଣ ପ୍ରକୃତି। ବୁଝିହେଲା ପିଲେ? ଜାଣିଲ କି ଅମ୍ଳୀୟ କିଏ କଣ ନା କ୍ଷାରୀୟ। ହଉ, ଯେହେତୁ ଅମ୍ଳୀୟ କ୍ଷାରୀୟ, ମନେ ରଖିଥ ପିଲେ, ସଠିକ ହୋଇଯାଉଛି ଆମର କଣ ନୀଳରୁ ଲାଲ, ନ ଲ ଅ, ମନେ ରଖିଦେବ, ନ ଲ ଅ। ନୀଳରୁ ଲାଲ ହେଲା ଅମ୍ଳୀୟ ହେଲା। କଣ? ନ ଲ ଅ ହେଲା, ନ ଲ କିଏ? ଅମ୍ଳୀୟ। କ୍ଷାରୀୟ କଣ? ଲାଲ ହେଲା, ଲାଲ ନୀଳ କ୍ଷାରୀୟ। ତ ଲ ନ କ୍ଷ, ଲ ନ କ୍ଷ କିଏ? କ୍ଷାରୀୟ। ସଠିକ କହିଦେଲି ତମେ ପିଲା, ହେଲା, ପରୀକ୍ଷା ଯେମିତି କନଫ୍ୟୁଜ ହବନି। ଯେହେତୁ ଅମ୍ଳୀୟ ଓ କ୍ଷାରୀୟ ଦ୍ରବଣ ଉପସ୍ଥିତିରେ ଲିଟମସ୍ ଓ ରଙ୍ଗ ବଦଳାଇଥାଏ, ତାହାକୁ କଣ ଅମ୍ଳ ସୂଚକ ବୋଲି କୁହାଯାଏ। ତାକୁ କଣ ଅମ୍ଳ ସୂଚକ କୁହାଯାଏ, ଯେହେତୁ କଣ ସେ କଲର ଚେଞ୍ଜ କରିଥାଏ। ହଉ ବୋଲେ ଅନ୍ୟ କେତେକ ପ୍ରାକୃତିକ ଓ କୃତ୍ରିମ ପଦାର୍ଥ ଅଛି, ଯାହାକୁ କି ସୂଚକ ଭାବରେ ବ୍ୟବହାର କରାଯାଇଥାଏ। ତାପରେ ସଂଶ୍ଳେଷିତ କୃତ୍ରିମ ପଦାର୍ଥ ଗୁଡ଼ିକ କଣ ନା ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥାଏ। ତ ପରବର୍ତ୍ତୀ ଶ୍ରେଣୀରେ ଏ ବିଷୟରେ ତୁମେମାନେ ଅଧିକ ଶିକ୍ଷା ଲାଭ କରିବ। ହେଲା, ସେ କଣ କହୁଛି? ପରବର୍ତ୍ତୀ ଶ୍ରେଣୀରେ ଯୋଉଟା କହିଲି ତମକୁ, ଆ ବିଷୟରେ ଆହୁରି ଜାଣିବ। ହଁ ପିଲେ, ତାହେଲେ ଦେଖିବା କଣ ଅଛି। ସାମଗ୍ରିକ ଅବଲୋକନ। ଦୁଇଟି ଜୀବ ଯଥା ଶୈବାଳ ଓ କବକ ହଁ ସଂଯୋଗରୁ ଲାଇକେନ୍ ସୃଷ୍ଟି ହୁଏ। ଦେଖ, ଲାଇକେନ୍ରୁ ଆମର ଲିଟମସ୍ ତିଆରି ହଉଛି। ଲାଇକେନ୍ଟା କୋଉଠୁ ତିଆରି ହଉଛି? ଶୈବାଳ ଆଉ କବକରୁ ଲାଇକେନ୍ ତିଆରି ହଉଛି। ଦେଖୁଛ ତ, ଆମର ଲିଟମସ୍ ହେଲା, ଲିଟମସ୍ ମାନେ କାହାଠୁ ତିଆରି ହେଲା? ଲାଇକେନ୍ରୁ। ଲାଇକେନ୍ କାହାଠୁ ତିଆରି ହେଇଛି? ଏପଟେ କିଏ ଅଛି? କବକ। ଏପଟେ କିଏ ଅଛି? ଶୈବାଳ। ହେଲା। ହଉ, ତ ଅତ୍ୟଧିକ ବର୍ଷା ହେଉଥିବା ଅଞ୍ଚଳରେ ଗଛ ପଥର ଉପରେ ଏମାନେ ବସିଥାନ୍ତି। ଦେଖାଯାଉଛି ଯୋଉ ଇଏ ଗୁଡ଼ା ଦେଖିଥିବ ଲାଗିଥାଏ ଯୋଉ, ହେଲା ଲାଇକ୍। ତ ଅତ୍ୟଧିକ ବର୍ଷା ହେଲେ ଯୋଉ ବସିଯାଏ ନୀଳିଆ କଲର, ସେଟାକୁ କୁହାହଉଛି ଲାଇକେନ୍। ତ ତୁମେ ଅଞ୍ଚଳରେ ଗଛ ଉପରକୁ ଲାଇକେନ୍ ବଢିଆରେ ଦେଖିଛ କି? ହଁ, ଆମେ ଦେଖିଛନ୍ତି। ବର୍ତ୍ତମାନ ଆସୁ ସାରଣୀ 2.2ରେ ଥିବା କ ଖ ପଦାର୍ଥ ଗୁଡ଼ିକ ଶ୍ରେଣୀ ବିଭାଗ କରିବା। କରେ ହେଲା କ'ଣ ଥିବା ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳି ପାଣି ହେଲା, ଭିନେଗାର ନୀଳ, ହଁ, ଭିନେଗାର ନୀଳ ଲିଟମସ୍ ଲାଲ କରିଦିଏ। ସେସବୁକୁ ଅମ୍ଳୀୟ ପଦାର୍ଥ କୁହାଯାଏ। ସେମାନେ ଅମ୍ଳୀୟ ପ୍ରାକୃତିକ ଉଦାହରଣ ଦେଇଛି ପିଲେ। ଖ ବିଭାଗରେ କ'ଣ କଲେ? ସେ କ'ଣ କରୁଛି? ଲାଲ ଲିଟମସକୁ ନୀଳ କରିଦଉଛି, ତ ତାକୁ କ'ଣ କହିଲେ? କ୍ଷାରୀୟ ପଦାର୍ଥ। ଆଉ ଗ ବିଭାଗରେ ସେ କିଛି କଲର ଚେଞ୍ଜ କରନ୍ତିନି, ସେଥିପାଇଁ ତାଙ୍କୁ କ'ଣ କହନ୍ତି ନା ସେଗୁଡ଼ିକ ନିରକ୍ଷେପ ଆଉ ନ୍ୟୁଟ୍ରାଲ ପଦାର୍ଥ କୁହାଯାଏ ପିଲେ। ଠିକ ଅଛି, ଯୋଉମାନେ କିଛି କଲର ଚେଞ୍ଜ କରିବେନି। ହେଲା। ହଉ, ତ ଆସ, ଆଉ ଟିକେ ସର୍ଟ ଟ୍ରିକ୍ କହିଦେବି, ତମେ କେମିତି ମନେ ରଖିବ। ହେଲା, ଦେଖିବ କିଏ ନୀଳ ଚଢ଼ିରୁ ନାଲ ଚଢ଼ି ହଉଛି, କିଏ ଲାଲ ଚଢ଼ିରୁ ନୀଳ ଚଢ଼ି ହଉଛି। ଠିକ ଅଛି, କ୍ଷାରୀୟ ନା ଅମ୍ଳୀୟ। ଠିକ ଅଛି ପିଲେ, ମନେ ରଖିଦବ, କାହିଁକିନା ଆମର ନେଗେଟିଭ କଥା ଗୁଡ଼ା ଜଲ୍ଦି ପିଲାମାନେ ମନେ ରଖନ୍ତି, ତ ମୁଁ ସେଥିପାଇଁ କହିଦେଲି। ଆଉ ସେଟା ମାଷ୍ଟର କହିବନି ଯାଇକିରି, ସାରେ ସାରେ, ଯୋଉଟା ନୀଳ ଚଢ଼ିରୁ ଲାଲ ଚଢ଼ି ହୁଏ ତାକୁ ମୁଁ କଣ କହିବି ନା ଅମ୍ଳୀୟ ପ୍ରାକୃତିର କହିବି। ହେଲା, ଖାଇବ ତାପରେ ଖାଇବ ଲାଷ୍ଟ କଥା। ହେଲା, ହଉ, ତ ପିନ୍ଧଛ କି ନୀଳିଆ ନାଲିଆ କଲର ଚଢ଼ି? ହଉ, ସାରଣୀର 2.2ର ଭାଗ କ ରେ ଥିବା ସମସ୍ତ ସାମଗ୍ରୀ ଖାଇବା ଯୋଗ୍ୟ କି? ଏସବୁ ସାମଗ୍ରୀର ସ୍ୱାଦକୁ ତୁମେ କଣ ତୁମେ ମାନେ ଦେଖ। ତାପରେ ଯୋଉ ଜିନିଷ ଦେଇଛି, ଫାଷ୍ଟ କଥା ଯୋଉ ଖାଇବା ଗୁଡା ଦେଇଛି, କିଏ ଖଟା ଲାଗିବ, କିଏ ପିତା ଲାଗିବ, କିଏ ଅଲଗା ଅଲଗା ଲାଗିବ, ତ ତାକୁ ଟେଷ୍ଟ କରିବ, ସେ ଲେଖା ହେଇଛି, ଆଉ କିଛି ନାହିଁ। ହେଲା, ତାପରେ ସମସ୍ତରେ କଣ କଣ ଅମ୍ଳ ଅଛି ଦେଖିବ। ହେଲା, ଆମର ଏଥିରେ କଣ ଅଛି? ସାଇଟ୍ରିକ ଅମ୍ଳ। ପିଲେ, ଅମ୍ଳ ମାନେ ଯୋଉ ଏସିଡ କହୁଛ, ତାକୁ ଆମେ ଅମ୍ଳ କହୁଛୁ ପିଲେ। ହେଲା, ଆଉ ଏଟାକୁ କଣ ଯୋଉ କ୍ଷାରୀୟ କହୁଛ, ଏଟାକୁ କଣ ବେସ୍ କହୁଛି। ଠିକ ଅଛି ପିଲେ, ତ ସେ କଣ ସାଇଟ୍ରିକ ଅମ୍ଳ କୋଉଠି ଅଛି? ଏଟା ଦେଖୁଛ କଣ ଗୋଲ କଲରଟା କଣ ଦେଖୁଛ? ଖାଇଛ ତ କମଳା। ହେଲା, ତାପରେ ଏଇଠି କଣ ଅଛି? ଏଇଠି ଆମର ଅଛି ଆସ୍କର୍ବିକ ଅମ୍ଳ, ଆସ୍କର୍ବିକ ଏସିଡ। ହେଲା, ସାଇଟ୍ରିକ ଅମ୍ଳ ମାନେ ଖଟା ଯୋଉଠି ଜିନିଷ ଲାଗେ ସେଇଠି ଆମର ସାଇଟ୍ରିକ ଅମ୍ଳ ଥାଏ, ନହେଲେ ଏଇଠି ଆମର କଣ ଆସ୍କର୍ବିକ ଅମ୍ଳ ଅଛି। ଆମ୍ବରେ ଅଛି କଣ? ଟାଟାରିକ ଅମ୍ଳ। ପାତଲଘଣ୍ଟାରେ କଣ ଅଛି? ସାଇଟ୍ରିକ ଅମ୍ଳ। ହେଲା, ଅମ୍ଳ ମାନେ ପିଲେ ଏସିଡ। କଣ ଏସିଡ? ସାଇଟ୍ରିକ ଏସିଡ, କଣ ଅକ୍ଜାଲିକ ଏସିଡ। ଠିକ ଅଛି, ଟମାଟର କଣ ପାଇଲ? ସାଇଟ୍ରିକ ଏସିଡ, ଅକ୍ଜାଲିକ ଏସିଡ। ହେଲା, ହଉ, ହେଲେ ଜାଣିଲ, ଇଂଲିଶ ଜିନିଷ ମୁଁ କହିଦେଲି, ଭବିଷ୍ୟତରେ ତମେ ପ୍ରୋବ୍ଲେମ ହବନି। ହେଲା ନା କଣ ନା ଅମ୍ଳଟା କୋଉଟା? ଏସିଡ। ଆଉ କ୍ଷାରୀୟଟା ଯୋଉଟା ହେଲା କଣ? ବେସ୍। ହଉ, ଏଇଠି ମତେ କୁହ, ନୀଳ ଚଢ଼ିରୁ ନାଲ ଚଢ଼ି କିଏ? ଏସିଡ ହେବ, ବେସ୍ ହେବ? ଏସିଡ ହେବ। ଲାଲ ନୀଳ କଣ ହବ? ବେସ୍, ବେସ୍, ବେସ୍। ହେଲା ଯେ। ନିମ୍ନସ୍ଥ କି କି ଅମ୍ଳ ରହିଛି ସେଗୁଡ଼ିକ ତାଲିକା କର। ଦେଖ, ଲେମ୍ବୁ, ଦହି, ତେନ୍ତୁଳି, ଭିନେଗାର, କୋଉ କୋଉ ଅମ୍ଳ ଅଛି ତମେ ଲେଖିବ ପିଲେ। ଠିକ ଅଛି, ମୁଁ କହିଦଉଛି ଗୋଟେ ଜିନିଷ। ଲେମ୍ବୁରେ ହେଲା ତମର କଣ ନା ସାଇଟ୍ରିକ ଅମ୍ଳ ଅଛି, ସାଇଟ୍ରିକ ଏସିଡ। ହେଲା, ଆଉ ତମକୁ ଆମେ ଦେଲି ତିନିଟା ଲେଖିବ। ହଉ, କହିଦଉଛି, ଭିନେଗାର ତମର ଏସିଟିକ ଏସିଡ। ଠିକ ଅଛି ପିଲେ। ହଁ, ଦୁଇଟା ଦୁଇଟା ତମେ କରିବ। ଦେଇ ଦେଇଥିବ ନା ଉତ୍ତର କହିପାରିବିନି, ତମ ବହିରେ ଦେଇ ଦେଇଥିବ, କିନ୍ତୁ ତମକୁ ମୁଁ ଟାସ୍କ ଦେଲି, ତମେ ବହିରୁ ଦେଖିବା ପଢିବା, ତମେ ନିଜେ ଉତ୍ତର କମେଣ୍ଟ କର। ବର୍ତ୍ତମାନ ଖରୁ ବେକିଂ ସୋଡା ଦ୍ରବଣ ନିଅ। ବେକିଂ ସୋଡା ଦ୍ରବଣକୁ ତୁମେ ଦୁଇ ଆଙ୍ଗୁଳି ସାହାଯ୍ୟରେ ଘଷ। ବେକିଂ ସୋଡା ଆଣ, ଦୁଇଟା ଆଙ୍ଗୁଳି ଘଷିବୁ। ହେଲା, କଣ ଘଷିବୁ? ତାପରେ ଏବଂ ଅନୁଭବ କରୁଛୁ, କଣ କରୁଛୁ? ଏହା ହାତକୁ ସାବୁନ ଦୃଶ୍ୟ ଚିକଣ ଅନୁଭୂତି ହେଉଛି କି? ହେଲା, ତାପରେ ମାନେ ତାପରେ କଣ? କ୍ଷାରୀୟ ପଦାର୍ଥ ସାଧାରଣତଃ ହାତକୁ ଚିକଣ ଲାଗେ, ମାନେ ବେସ୍ ଜିନିଷ ଗୁଡାକ ଯୋଉଟା ବେସ୍ କହିଲି, ଏସିଡ ରହିଲା, ବେସ୍ ରହିଲା, ତ କ୍ଷାରୀୟ ଜିନିଷଟା କ'ଣ ହାତକୁ ମାନେ ସେନକି ଯିବ, ହେଲା। ଧୂଆଁ ଘେନୁଥୁନି, ମୁଇଁ ଧୂଆଁ ନେଥୁନି, ବୁଝଉଛି ତମକୁ। ସେନକି ଯିବ ହାତରେ ଯୋଉଟା କ୍ଷାରୀୟ, ହେଲା। କ୍ଷାରୀୟ ପଦାର୍ଥ ଗୁଡ଼ିକ ସ୍ୱାଦ ସାଧାରଣତଃ ପିତା ବା କଷା ଲାଗେ। ଆମ ଯୋଉ ବେସ୍ ଗୁଡାକ, କ୍ଷାରୀୟ ପଦାର୍ଥ ଗୁଡାକ କ'ଣ ପିତା ନହେଲେ କଷା ଲାଗେ ପିଲେ, ଠିକ ଅଛି। କିନ୍ତୁ ସମସ୍ତ ପିତା ବା କଷା ଦ୍ରବଣ କ୍ଷାରୀୟ ଉପସ୍ଥିତି ନଥାଏ। ଯେମିତିକି ସର୍ଫ, ସର୍ଫଟା ତମର ବେସରେ ଯାଉଛି, ମାନେ କ୍ଷାରୀୟରେ ଯାଉଛି, କିନ୍ତୁ ସେ ପିତା ନାହିଁ, କଷା ନାହିଁ। ଉଦାହରଣ ସ୍ୱରୂପ କଲରା ଓ ସ୍ୱାଦ ପିତା, କିନ୍ତୁ ସେ କ୍ଷାରୀୟ ଗୁଣ ନଥାଏ। କଲରାର ପିତା ଲାଗେ କାହିଁକି ସେ କ'ଣ କ୍ଷାରୀୟରେ ଯାଏନି, ବୁଝିଲ? ଆମେ ଜାଣିଲେ କ୍ଷାରୀୟ କ'ଣ ଟେଷ୍ଟଟା ପିତା ଲାଗେ, ବାକି ସବୁ ପିତା ଜିନିଷ କ୍ଷାରୀୟ ହେବେନି, ମନେ ହେଲା? ହଁ, ତମର ସିଏ, କିନ୍ତୁ ତମର ସିଏ ନାହିଁ। ମୁଁ ବୁଝୁଛି ତମ ଦୁଃଖ। କଣ ଭାବିଲ କି? ପାଠ ପଢିବା ଚାଲ। ସୂଚକ ଭାବରେ ଲାଲ ଗୋଲାପ, ଲାଲ ଗୋଲାପ ଦେଇଛ, ଲାଲ ଗୋଲାପ ଭାବେ ସୂଚକ। ତୁମେମାନେ ମଗନ ହୁଏତ ତମ ଘର ଓ ଘର ବାହାରେ ଅନେକ ଫୁଲ ଦେଖିଥିବ, ସେସବୁ ଅନୁଧ୍ୟାନ କରିଥିବ। ସେ ଫୁଲ ଗୁଡ଼ିକ ସୂଚକ ଭାବରେ ବ୍ୟବହାର କରିବାକୁ ଚେଷ୍ଟା କର। ମାନେ ଇଣ୍ଡିକେଟର, ସୂଚକ ମାନେ ଇଏ କଣ ସୂଚାଉଛି, ଆଣିକି ବ୍ୟବହାର କରିବ। କେମିତି କରିବ ନା ବାହାରେ ତଳେ ପଡିଥିବା ଗୋଲାପ, କଣ ତଳେ ପଡିଥିବା ଗୋଲାପ ଫୁଲ କେତେକ ପାଖୁଡା ସଂଗ୍ରହ କର। ଗଛରୁ ଫୁଲ ତୋଳିବା ନାହିଁ, ହେଲା। ସେ ପାଖୁଡା ଗୁଡ଼ିକ ପାଣିରେ ଭଲ ଭାବରେ ଧୋଇ ସଫା କରିଦିଅ, ହେଲା। ଗୋଲାପ ଫଳ ଆଣିବ, ପାଣି ଭିତରେ ବତୁରେଇ ରଖିଦେବ ଧୋଇକିରି, ହେଲା। ହେମଦସ୍ତା ଓ ପୁଆ ସାହାଯ୍ୟରେ ପାଖୁଡା ଗୁଡ଼ିକ ଛେଞ୍ଚିବ, ଛେଞ୍ଚିବ ତାପରେ, ହେଲା। ତାପରେ ହେମଦସ୍ତାକୁ ପୁରେଇକି ଦଳିକି ପୁରା ଛେଞ୍ଚିବ, ପୁରା ଗୁଣ୍ଡ ହେଇଯିବ ଯେମିତି, ହେଲା। ଫାଷ୍ଟ ପୁରେଇବୁ, ଦଳିବୁ, ଛେଞ୍ଚିବୁ, ହେଲା। କାଚ ପାତ୍ରରେ ଥିବା ଛେଚା ହୋଇଥିବା ଗୋଲାପ ଫୁଲର ପାଖୁଡା ଗୁଡ଼ିକ ବୁଡ଼ିବା ପର୍ଯ୍ୟନ୍ତ ସେଥିରେ ଗରମ ପାଣି ଢାଳ। ଆମର ଯୋଉ ଏଠି କଣ ପୁରା ଛେଚିକି ସବୁ ଗରମ ପାଣି ଢାଳିବୁ ପୁରା ବୁଡ଼ିବା ଯାକେ। ତାପରେ ସତର୍କତା କଣ? ଶିକ୍ଷକ କିମ୍ବା ଅଭିଭାବକଙ୍କ ତତ୍ତ୍ୱାବଧାନରେ ଏଇ କାର୍ଯ୍ୟଟି କର। ସେ କହୁଛି ଶିକ୍ଷକ ଅନୁପସ୍ଥିତିରେ କର, ଅନୁପସ୍ଥିତିରେ କରନି, ହେଲା। ମାନେ ସାର୍ ଦେଖୁଥିବେ, ତମେ କରୁଥିବ, ହେଲା, ବୁଝିଲ? ଆଉ ସାର୍ ନ ଦେଖୁଥିଲେ ତମେ ଯଦି କଲ, ଯଦି କାଳେ ଭୁଲ ଭାଲ କରିଦବ, ସାର୍ କହିଦେବେନି କେମିତି କରିବ ବୋଲି। ସତର୍କତା କହିଦେଲି। ହଉ, ସେଫ୍ଟି ଆଣ୍ଡ ସିକ୍ୟୁରିଟି ପିଲେ, ସବୁବେଳେ ସେଫ୍ଟିରେ କରିବ। ସେଥିପାଇଁ ତମକୁ ମୁଁ ବିଜ୍ଞାନ ପଢଉଛି। କାଚ ପାତ୍ରଟିକୁ କଣ ଘଡ଼ଣୀ ଦ୍ୱାରା ଘୋଡ଼େଇ ରଖ। ପାଣି ରଙ୍ଗୀନ ହେବା ପର୍ଯ୍ୟନ୍ତ 5-10 ମିନିଟ ଅପେକ୍ଷା କର। ଚିତ୍ର 2.6। ତାର ଛାଣି ଦିଅ। ଛାଣିବା ପରେ ସଂଗୃହୀତ ତରଳ ପଦାର୍ଥ ଗରମରେ ତଳି ଯାଉଛି ତମେ, ନାଇଁ କି? ହଉ, କିନ୍ତୁ ତମେ ଦେଖ ଇଆଡ଼େ ତରଳ ପଦାର୍ଥ ନିଷ୍କରଣ ଅମ୍ଳାକ୍ଷର ସୂଚକ ଭାବରେ ବ୍ୟବହାର କରାଯାଏ। ତ କେମିତି ହଉଛି? ପରୀକ୍ଷା ନାଳୀ, ଟେଷ୍ଟ ଟ୍ୟୁବ, ପରୀକ୍ଷା ଷ୍ଟାଣ୍ଡ, ତାପରେ ଲାଲ ଗୋଲାପ ରସ। ଗୋଲାପ ରସ ନେଇକି ତମେ ପିଏଇଦବ, ହେଲା, ମନମୁଗ୍ଧ ହେଇଯିବ। ନାଇଁ ରେ, ପିଏଇବନି। ଗୋଲାପ ପାଖୁଡ଼ା ପ୍ରସ୍ତୁତି ନିଷ୍କର୍ଷଣ 10ରୁ 20 ବୁନ୍ଦା ଲେଖାଏଁ ଦୁଇଟି ପରୀକ୍ଷା ନଳୀ ବା ସ୍ୱଚ୍ଛ କାଚ କଣ କାଚ ବୋତଲରେ ରଖ। ତାକୁ କ ଖ ନାମ ଦିଅ, ଦିଅ ନାମ ଦିଅ, ଯାହା ହବ ଦେଖାଯିବ, ହେଲା। ଆଉ କେତେ ଅଛି ପିଲେ? ବେଶୀ ନାହିଁ, ଅଳ୍ପ ଅଛି ସାଇଦା। କାହିଁ କେତେ ଅଳ୍ପ ଅଛି। ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ମୁଁ କହୁଛି ଅଳ୍ପ ଅଛି। ଆରମ୍ଭ କରିବା। ଡ୍ରପର ସାହାଯ୍ୟରେ 20-30 ବୁନ୍ଦା ଲେମ୍ବୁ ରସ ନେଇ ପରୀକ୍ଷା କର। କଣ ନା ଆମର କଲର ଚେଞ୍ଜ ହଉଛି ନାଇଁ ଖଟା। 20-30 ବୁନ୍ଦା ସାବୁନ ପାଣି ନେଇ ପରୀକ୍ଷା କର ନଳୀ ଖରେ। କରେ କଣ ତମେ କଣ ଲେମ୍ବୁ ରସ, ହେଲା, ଗୋଲ ଗୋଲ ଲେମ୍ବୁ ରସ ନେବ କରେ। ତାପରେ ନେବ କଣ ନା ଖରେ ସାବୁନ ପାଣିର ରସ, ଧଳା ଧଳା ସାବୁନ ପାଣିର ରସ ନେବ ଖରେ। ତାପରେ ଅନୁଧ୍ୟାନ କରିବ ଏବଂ ରଙ୍ଗର କଣ ସବୁ ପରିବର୍ତ୍ତନ ହଉଛି ଶ୍ରେଣୀରେ ଲେଖିବ। କାର୍ଯ୍ୟ 2.1 ଅନ୍ୟ ନମୁନା ନେଇ ଏହି ପରୀକ୍ଷା ପୁଣି ଥରେ କର, ନିଜେ ଅନୁଧ୍ୟାନ କର। ତାପରେ ଦେଖିବ, ଯେମିତି ଆମେ ଲିଟମସ୍ ପେପର ଦେଖିଥିଲେ, କଲର କଣ ଚେଞ୍ଜ ହଉଛି କି। ତାପରେ ଦେଖିବ ଏଠି ଯଦି କଲର ଚେଞ୍ଜ ହଉଛି ପିଲେ, ଯଦି ହଉଛି ତାପରେ ଦେଖିବା କ'ଣ କ'ଣ ସବୁ ପ୍ରଶ୍ନ ଦେଇଛି। କିଏ କୋଉ କଲର ଚେଞ୍ଜ ହଉଛି ନାହିଁ, ତମେ ଲେଖିବ ପିଲେ, କାହିଁକିନା ଲିଟମସ୍ ପେପରରେ ତମ ଆଗରେ ହଁ ଆନ୍ସର ଦେଇଥିଲା, ଏଥିରେ ବି ବହି ଆଗରେ ମୁଁ ଦେଇଛି ତମର। ଦେଖ, ଯେତେ ବି ନୂଆ ବହି ଆସିଛି, ଫାଷ୍ଟ କହି ତୁମକୁ କରେଇବ ଜିନିଷ ଗୁଡ଼ାକ, କରେଇ ସାରିଲା ପରେ ତୁମକୁ ଉତ୍ତରଟା ଦଉଛି। ହେଲା ତ? ଭାବୁନ, ନ କଲେ ତମ ଜିନିଷଟା ମିଳିବ ତୁମକୁ? ମିଳିବନି ନା। ତୁମ ସାଙ୍ଗମାନଙ୍କ ସହ ତୁମ ପରୀକ୍ଷଣ ବିଷୟରେ ଆଲୋଚନା କର। ହେଲା, ତମେ ଯାହା ଯାହା କଲ ତମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ ହେଲେ, ଠିକ ଅଛି? କେମିତି କଲ, କ'ଣ କଲ, ସବୁ ତମ ସାଙ୍ଗ ସହିତ ଆଲୋଚନା କରିବ। ନୀଳ ଲିଟମସ୍ କାଗଜ ଲାଲ ରଙ୍ଗ ପରିବର୍ତ୍ତନ ଭଳି ଏହି ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥ ରଙ୍ଗକୁ ଲାଲ ରଙ୍ଗ ଗାର ଭଳି ପରିବର୍ତ୍ତନ କରିଥାଏ କି? ହେଲା, 2.2 ପଚାରୁଛି, କହୁଛି ଦେଖ, ଲାଲ ଲିଟମସ୍ କାଗଜ, ସେ ପୁଣି ପ୍ରଶ୍ନ, ଖାଲି ପ୍ରଶ୍ନ ପଚରା ହଉଛି। ହେଲା, ଲାଲ ଲିଟମସ୍ କାଗଜ ନୀଳ ରଙ୍ଗରେ ପରିବର୍ତ୍ତନ ଭଳି ଏ ନମୁନା ଗୁଡ଼ିକ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥ ରଙ୍ଗ ସବୁଜ ରଙ୍ଗ ଛାଇ ଭଳି ପରିବର୍ତ୍ତନ କରିଥାଏ କି? ହେଲା, ସେ ପଚାରୁଛି। ତାପରେ ପୁଣି ନା, ଏହି କାର୍ଯ୍ୟରୁ ଆମେ ସିଦ୍ଧାର୍ଥ ଉପକଣ ଉପନୀତ ହେଲୁ ଯେ ଲାଲ ଗୋଲାପ ଫୁଲରୁ ସଂଗୃହୀତ ପଦାର୍ଥ ପ୍ରକୃତି ଜାଣିବା ପାଇଁ ଅମ୍ଳ କଣ ଅମ୍ଳ କ୍ଷାର ସୂଚକ ଭାବରେ ବ୍ୟବହାର କରାଯାଇ ପାରିବ। ଲାଲ ରଙ୍ଗଟା କଣ ଅମ୍ଳ କ୍ଷାର ପାଇଁ ସୂଚାଇବ। ତାପରେ ଲାଲ ଗୋଲାପ ଫୁଲର ସଂଗୃହୀତ ଦ୍ରବଣ ଅମ୍ଳୀୟ ଦ୍ରବଣ ଲାଲ ରଙ୍ଗର ଓ କ୍ଷାରୀୟ ସବୁଜ ରଙ୍ଗ ହୁଏ। ଆମର କଣ, ଆମର ଯୋଉ ଏସିଡ ରହିଲା, ସେ କଣ ଲାଲ ରଙ୍ଗ ଦେଖେଇବ ଅମ୍ଳୀୟଟା, ବେସ୍ ଯୋଉ କ୍ଷାରୀୟ ରହିଲା କଣ ସବୁଜ ଦେଖେଇବ। ଠିକ ଅଛି? ସେ ଥିଲା ଆମର କଣ ନୀଳିଆ ଥିଲା, ନାଲିଆ ଥିଲା, ଏଠି ସବୁଜ ପଳେଇ ଆଇଲା। ହେଲା, କଣ ସବୁଜ ପଳେଇ ଆଇଲା। ହଉ, ତାପରେ ଗୋଟେ ଫୁଲ ଦେଇଛି ପିଲେ, ସୁନ୍ଦର ସୁନ୍ଦର ଫୁଲ। ହେଲା, ଆମେ ନିଶ୍ଚିତ, ଆରେ ତମେ ବା ସେଇ ଫୁଲ ଯାହା ଦେହରେ ବାସ୍ନା ଅଛି, ତମେ କହିବ ତାକୁ। ଆମେ ନିଶ୍ଚିତ ଯେ ଉପରୋକ୍ତ କଣ ଫଳାଫଳରେ ତୁମେମାନେ ଉତ୍ଫୁଲ୍ଲିତ ହେଉଥିବ। ତମେ ପ୍ରିଭିୟସ୍ ଯୋଉ ଆମେ ପଢିଲେ, ଯୋଉ ଫଳ ଗୁଡା ଫଳିଛି, ଫଳ ଫଳିରେ ଆଉ ଯୋଉ ଫଳ ଗୁଡା ପାଇଛି, ମାନେ ଯାହା ଉତ୍ତର ପାଇଲେ, ସେଇଟାକୁ ସେ କହିଛି ଫଳାଫଳରେ। ତ ତାକୁ ଦେଖିକି ତମେ କଣ ମାନେ କଣ ଉତ୍ଫୁଲ୍ଲିତ ହେଇଥିବ। ହେଲା, ଉପରୋକ୍ତ ପ୍ରକ୍ରିୟାକୁ ପୁନରାବୃତ୍ତି କରି ସେହି ଦ୍ରବଣକୁ ଗୋଲାପୀ କୋବି, ବିଟ୍, ହଳଦୀ ଭଳି କଣ ନା ପନିପରିବା, ଜାମୁକୋଳି ଭଳି ଫଳ, ଲାଲ ମନ୍ଦାର ଭଳି ଫୁଲ ଅମ୍ଳ କ୍ଷାର ସୂଚକ ଭାବରେ ପରୀକ୍ଷା କରାଯାଇପାରିବ। Yes guys, yes, come on, come on, come on, let's go. ଚିତ୍ତାକର୍ଷ ତଥ୍ୟ, ହାଇଡ୍ରାଙ୍ଗିଆ, ହାଇଡ୍ରାଙ୍ଗିଆ। ଆରେ ଲେଖା ହେଇଛି ବହିରେ କଣ ନା ହାଇଡ୍ରାଙ୍ଗିଆ। ହେଲା, ଆରେ ହାଇଡ୍ରାଞ୍ଜିଆ, ଇଂଲିଶରେ ହାଇଡ୍ରାଞ୍ଜିଆ ପଢିବା, ଓଡ଼ିଆରେ ଲେଖା ହେଇଛି ହାଇଡ୍ରାଙ୍ଗିଆ। ହେଲା, ଏକ ଗଛ ଯାହାକି ହିମାଳୟ ଥଣ୍ଡା ଅଞ୍ଚଳ ଓ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମାନଙ୍କରେ ବଢିଥାଏ। ଦେଖୁଛ ହାଇଡ୍ରାଙ୍ଗିଆ ଫୁଲ, ହେଲା, ଯୋଉଟାକି ଆମର ହିମାଳୟରେ ଦେଖାଯାଏ। କହୁଛି ଆମର କଣ ଉତ୍ତର ପୂର୍ବ, ସରି, ହିମାଳୟ କହିଥିଲି, ହଁ, ହିମାଳୟ ଥଣ୍ଡା ଅଞ୍ଚଳ ଓ ଉତ୍ତର ପୂର୍ବାଞ୍ଚଳରେ ଦେଖାଯାଏ। ଆଉ ମୃତ୍ତିକାର ପ୍ରକୃତି ଅନୁସନ୍ଧାନରେ ସେହି ଗଛରେ ବିଭିନ୍ନ ରଙ୍ଗର ଫୁଲ ଫୁଟିଥାଏ। ହେଲା, ଅମ୍ଳୀୟ ମାଟିରେ ନୀଳ ରଙ୍ଗର ଫୁଲ ହୁଏ। ତାପରେ କ୍ଷାରକୀୟ ମାଟିରେ ଗୋଲାପୀ କିମ୍ବା ଲାଲ ରଙ୍ଗର ଫୁଲ ହୁଏ। ତାପରେ ବଗିଚାରେ ମାଳି କଣ ମୃତ୍ତିକାର ଅମ୍ଳୀୟ ଓ କ୍ଷାରୀୟ ଗୁଣ ବ୍ୟସ୍ତିତ କରି ଫୁଲ ରଙ୍ଗକୁ ବଦଳାଇ ପାରିବ। ଠିକ ଅଛି? ହେଲା, ଟିକେ ରୁହ ପିଲେ, ସବୁ ଆମେ ଦେଖୁଛେ କଣ ଏଇ ଯୋଉ ଜିନିଷଟା, କିଏ କୋଉ କଲର ଚେଞ୍ଜ ହଉଛି, କିଏ ଆମର କ୍ଷାରୀୟ ଦଉଛି, କିଏ ଅମ୍ଳୀୟ ଦଉଛି, କିଏ ଏସିଡ ଦଉଛି, କିଏ ବେସ୍ ଦଉଛି, କିଏ ନ୍ୟୁଟ୍ରାଲ ଦଉଛି ବୋଲେ ସେଇଟା ଆମେ ଦେଖୁଛି। ମୁଁ ଦେଖିଦିଏ ଭିଡ଼ିଓ ତମର କେତେ ଲଙ୍ଗ ହେଲା ନା, ଏ ଅନୁସାରେ ତମର ପାର୍ଟ 1, ପାର୍ଟ 2 ନହେଲେ ରଖିଦେଇ ପିଲେ। ହେଲା, ହଉ, ଆଉ କେତେ ପେଜ ଅଛି ପିଲେ? ଆଉ 6 ପେଜ ଅଛି। ହେଲା, ତାପରେ ପ୍ରଶ୍ନ ଉତ୍ତର ଅଛି। ପ୍ରଶ୍ନ ଉତ୍ତର ସବୁ ଟିକେ ଟିକେ ଦେଇଦଉଛି। ପ୍ରଶ୍ନ ଉତ୍ତର ଅଛି ତମର। ହେଲା, ଆମେ କଣ ଶିକ୍ଷକ ଅଭିବୃଦ୍ଧି କରିବା। ହଉ, ଠିକ ଅଛି ପିଲା, ଆଜି ସାରି ଦଉଛି ପାର୍ଟ 1ରେ, ପାର୍ଟ 2ରେ ତମର ପ୍ରଶ୍ନ ଉତ୍ତର ଆଣିଦେବା। ହେଲା, ତ ସୂଚକ ଭାବରେ ହଳଦୀ। ହେଲା, ହଳଦୀ କେମିତି ସୂଚକ ଭାବରେ ଆସୁଛି ଦେଖ। 2.1ରେ ଆମେ ନୀଳ ଓ ଲାଲ ଲିଟମସ୍ କାଗଜକୁ ବ୍ୟବହାର କରିଥାଉ। ତ ସିଏ କହିଛି ହଳଦୀ, ଯୋଉ ଜିନିଷ ଦେଖୁଛୁ, ଏଇ ହଳଦୀରେ ତୁ ଲିଟମସ୍ ପେପରଟା ମାନେ ପେପରଟା ପୁରା ବୁଡେଇ ରଖିବୁ ଯେତେ ଯାକେ ସେ ହଳଦିଆ ହଉନି। ଏଇଟା ପୁରା ଲେଖା ହେଇଛି, ଏଇଟା କିଛି ନାହିଁ। ଠିକ ଅଛି। ଗୋଟେ କାଗଜ ନିଅ କିମ୍ବା ଅନ୍ୟ ପାତ୍ରରେ କଣ ଚାମଚ ହଳଦୀ ଗୁଣ୍ଡ ନିଅ, ପାଣି ମିଶ, ପେଷ୍ଟ ତିଆରି କର। ଯତ୍ନ ସହିତ ଫିଲ୍ଟର କାଗଜକୁ ସେଇ ହଳଦୀ ପେଷ୍ଟ ପୁରା ପକ। ସେଇ କାଗଜ, ଫିଲ୍ଟର କାଗଜକୁ, ଫିଲ୍ଟର କାଗଜ ବାହାର କରି ଶୁଖେଇ ଦିଅ। ତାପରେ ସେ ହଳଦିଆ ଫିଲ୍ଟର କାଗଜକୁ କାଟି ଛୋଟ ଛୋଟ ଖଣ୍ଡରେ ପରିଣତ କର। ତେବେ ଆମେ ତାକୁ ହଳଦୀ କାଗଜ ଭାବରେ ବ୍ୟବହୃତ କରିପାରିବା। ଠିକ ଅଛି। ହଳଦୀ ନେବୁ, ଗୁଣ୍ଡ କରିବୁ, ପାଣି କରିବୁ, ହେଲା, ପୁରା ବତୁରୁଥିବ, ପୁରା ପାଣି ହଳଦୀ ନଥିବ, ପେପର ବୁଡେଇବୁ, ତାକୁ ଶୁଖେଇବୁ, ପୁରା ହଳଦୀ ହେଲା ପରେ ଆଣିବୁ। ଠିକ ଅଛି। ଆଣି ସାରିଲା ପରେ ତା ଉପରେ କଣ ପକେଇବୁ? ଲେମ୍ବୁ ରସ, ସାବୁନ ରସ, ଦ୍ରବଣ, ଅଁଳା ରସ, ସବୁ ରସ ପକେଇବୁ। ହେଲା, ସବୁ ରସ ପକେଇବୁ। ହେଲା, ତମ ରସ ପକେଇବନି ଦିଆ। ତ କଣ ସବୁ ରସ ପକେଇଲା ପରେ ସିଏ କଣ ରଙ୍ଗ ବଦଳାଉଛି ନାହିଁ ଦେଖିବ। ହେଲା, ତୁମେ କଣ ଅନୁଭବ କଲ? ହେଲା, ରସ ପକେଇଲା ପରେ କଣ ଅନୁଭବ କଲ ଲେଖିବ। ହେଲା, ହଉ। ଆରେ ଲେମ୍ବୁ ଏମିତି ଲେମ୍ବୁ ଲେମ୍ବୁନି ଯୋଉଟା ରସ ବାହାରୁନି, ଏମିତି ଲେମ୍ବୁ ଲେମ୍ବୁ ଯୋଉଟା ରସ ବାହାରୁଥିବ। ଠିକ ଅଛି ପିଲା? ତୁମେ ଲେମ୍ବୁକୁ ଚିପିଲେ ରସ ବାହାରୁ ନଥିଲେ କି ନେବ? ଲେମ୍ବୁ ଯଦି ଚିପିବ ତମେ, ରସ ନ ବାହାରିଲେ ତମେ ଜାଣିପାରିବ କି? କଲର ଚେଞ୍ଜ ହେଇପାରିବ କି ଆଉ? ତ ଦେଖିବ ଲେମ୍ବୁରେ ରସ ବାହାରୁଛି ନାହିଁ। ଯାହା ବି ଜିନିଷ ନେଉଛ ତମେ ଦେଖିବ କଣ ଚିପିବ, ରସ ବାହାରୁଥିବା ଦରକାର। ସମସ୍ତ ନମୁନା ହଳଦୀ କାଗଜରେ ରଙ୍ଗକୁ ପରିବର୍ତ୍ତନ କଲା କି? ସବୁତିକ କଣ ହଳଦୀ କାଗଜକୁ ରଙ୍ଗକୁ ପରିବର୍ତ୍ତନ କଲା କି? ଯେଉଁ ସବୁ ନମୁନା ହଳଦୀ କାଗଜ ରଙ୍ଗ ପରିବର୍ତ୍ତନ ନ କରିପାରିଲେ ସେଗୁଡ଼ିକ ଲିପିବଦ୍ଧ କର କ ଆଉ ଖ ଭାଗ ଆଉ ଗ ଭାଗରେ। କିଏ କଲା, କିଏ କଲାନି, ଆଉ କିଏ କୋଉ ରଙ୍ଗ କଲା, କ ଖ ଗ ଭାଗରେ ଲେଖ ସେ କହୁଛି। ତ ଅମ୍ଳୀୟ ପଦାର୍ଥ ପାଇଁ ହଳଦୀ କାଗଜ ସୂଚକ ଭାବେ ବ୍ୟବହାର କରାଯାଏ ପାରିବ କି? ତୁମେ ଅନୁଧ୍ୟାନ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ହେଲା, ତାପରେ ଉକ୍ତ କଣ ପର୍ଯ୍ୟବେକ୍ଷଣରୁ ଆମେ ଏଇ କଣ ସମ୍ବନ୍ଧରେ କଣ ଉପନୀତି ହେଲୁ ଯେ ହଳଦୀ କାଗଜକୁ କ୍ଷାରୀୟ ପଦାର୍ଥ ପାଇଁ ବ୍ୟବହାର କରାଯାଇ ପାରିବ। ଆମେ ଜାଣିଲେ କଣ ହଳଦୀ କାଗଜକୁ ଏସିଡ ପାଇଁ ନା କ୍ଷାରୀୟ ପାଇଁ ବ୍ୟବହାର କରିପାରିବ। କିନ୍ତୁ ଆମ ସରି ସରି, କ୍ଷାରୀୟ ମାନେ ଏସିଡ ନାହିଁ ରେ, ବେସ୍ ବେସ୍, କ୍ଷାରୀୟ ମାନେ ବେସ୍। ହେଲା, କ୍ଷାରୀୟ ପାଇଁ ତମେ ହଳଦୀ କାଗଜକୁ ବ୍ୟବହାର କରିପାରିବ। ହେଲା, କିନ୍ତୁ ଏହା ଅମ୍ଳୀୟ ଓ ନିରପେକ୍ଷ, ମାନେ ଅମ୍ଳୀୟ ଆଉ ନ୍ୟୁଟ୍ରାଲ ପାଇଁ ପୃଥକୀକରଣ କରିପାରିବ ନାହିଁ। ଠିକ ଅଛି ପିଲେ? ଯେମିତି ତମ ସାର୍ଟରେ ହଳଦୀ ଲାଗିଥିବ, ତମେ ଲଗେଇଦବ ବେସ୍, ମାନେ କିଏ ସର୍ଫ। ସର୍ଫଟା କୁଆଡେ ହଉଛି? କ୍ଷାରୀୟରେ ଲଗେଇଦେଲେ ହଳଦୀ ରଙ୍ଗ ଛାଡିଯିବ କି ନାହିଁ? ତ ସେଇଟା ହେଲା କଥା। ତ ସିଏ କଣ କ୍ଷାରୀୟ ଖାଲି ଦେଖେଇବ କିଏ? ଆମର ହଳଦୀ। ତୋର କଞ୍ଚା ହଳଦୀ, ପାଠରେ ଧ୍ୟାନ ଦିଅ। କଞ୍ଚା ହଳଦୀ ହେରେ, କଞ୍ଚା ନା ପାଚିଲା ହଳଦୀ? ତମର କଞ୍ଚା ହଳଦୀ ନା ତମର ପାଚିଲା ହଳଦୀ? ଚିତ୍ତାକର୍ଷକ ତଥ୍ୟ ହେଲା। ହଉ, ଆମେ ଧଳା ସାର୍ଟରେ ଯାହା କହିଲି, ଆମେ ଧଳା ସାର୍ଟରେ ଲାଗିଥିବା କଣ ତରକାରୀ ଦାଗ ଛଡେଇବା ପାଇଁ ସାବୁନ ବ୍ୟବହାର କରି ଦେଲେ ତାହା ରଙ୍ଗ ବଦଳି ଯାଏ। ବର୍ତ୍ତମାନ ମୁଁ ଏହାର କାରଣ କଣ ଜାଣିଲି। ହେଲା, ଯୋଉ ଜିନିଷଟା ପଢିଲା ଆମେ, ହେଲା କଣ ନା ଆମର ହଳଦୀ ଯୋଉ ରହିଲା ରଙ୍ଗ, ଯାହା ବି ରଙ୍ଗ ରହୁଛି ଲାଗିଗଲା, ତାକୁ ଆମେ କଣ କ୍ଷାରୀୟ ଦେଲେ, ମାନେ ବେସ୍ ପକେଇଲେ ସିଏ ଛାଡିଯିବ। ତାପରେ ଚିତ୍ତାକର୍ଷକ ତଥ୍ୟ, ହଳଦୀକୁ ସବୁ କଣ ସବୁଜ ମସଲା ବୋଲି କାହିଁକି କୁହାଯାଏ? ହଳଦୀ ହେଉଛି ଅଦା ପରିବାରର ସଦସ୍ୟ, ଯାହାକି ହଳଦୀ କଣ ଅଦା ପରିବାର ଗୋଟେ ସଦସ୍ୟ। ହେଲା, ଅଦା ତା ଭାଇ ଭଉଣୀ କଣଟେ ହେଇଥିବ ଆଉ। ହେଲା, ଭାରତ ଭାବ ଅଦାକୁ ଦେଖିବ, ତାର କଣ ମାନେ ତାର କେମିତିକା ଅଛି, ହେ ଅନୁସାରେ ସେ ଦେଖିବ ପୁଅ ନା ଝିଅ, ତାପରେ ଭାବିବ ଭାଇ ନା ଭଉଣୀ। ହେଲା, ତ ଅନ୍ୟ ଦେଶ ମାନଙ୍କରେ ଚାଷ କରାଯାଇଥାଏ। ସମ୍ପୂର୍ଣ୍ଣ ଆମର ଏଇ ଜିନିଷ ଅନ୍ୟ ଦେଶରେ ଚାଷ କରାଯାଏ। ସମ୍ପୂର୍ଣ୍ଣ ବିକଶିତ ଖାଦ୍ୟର ରଙ୍ଗ ଓ ସ୍ୱାଦ ଭଲ ଭାବେ ପାଇଁ ହଳଦୀକୁ ବ୍ୟବହାର କରାଯାଏ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ହଳଦୀକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ ଏବଂ କେତେକ ପାରମ୍ପରିକ ଘରୋଇ କଣ ଉପଚାର ପାଇଁ ହଳଦୀକୁ ବ୍ୟବହାର କରାଯାଏ। ଆମେ ଜାଣିଲେ ହଳଦୀର କଣ କଣ, ହଳଦୀର ସବୁ ଉପକାର ଗୁଡାକ ଜାଣିଲେ ପିଲେ, ମୁଁ କହିଦେଲି। ମୋ କଥା ଅନୁସାରେ ଚାପ୍ଟର ସରିଗଲା। ତାପରେ ତମର ପ୍ରଶ୍ନ ଉତ୍ତର ଥିବ I think. ଆଉ ଟିକେ କଣ ଅଛି? ଆଉ ଟିକେ ଅଛି ରେ ପିଲେ। ତାପରେ ଏଗିରି ହଉ, ଆଉ 2-3 ପେଜ ଅଛି, ପଢିଦବା। ହେଲେ ଗୁରୁ ପୂର୍ଣ୍ଣିମା ଦିନ ଅଶ୍ୱିନୀ ତାର ଗୁରୁଙ୍କ ଫାଷ୍ଟ କଥା ଯେତିକି ଜିନିଷ ଫାଷ୍ଟ ପଢିଦେଲି, ମେନ୍ ମେନ୍ ଜିନିଷ ଗୁଡାକ। ହେଲା, ହଉ, ଫିର ବି ଲାଇନ ବାଇ ଲାଇନ ଆମେ ପଢିବା। ଗୁରୁଙ୍କ ସଦା ମୁଁ ହଉ, ଅଶ୍ୱିନୀ ତାର ଗୁରୁଙ୍କ କୃତଜ୍ଞତା ଜଣାଇବା ପାଇଁ ଧଳା କାଗଜରେ ଏକ କୃତଜ୍ଞତା ପାତ୍ର ଗ୍ରିଟିଂ କାର୍ଡ ତିଆରି କଲା। ପେଷ୍ଟକୁ ଧଳା କାଗଜରେ କଣ ଲେପି ତାକୁ ଶୁଖାଇଲା। ଧଳା କାଗଜରେ ଲେଖିକି ଶୁଖାଇଲା। ତାପରେ ଓଡ଼ିଆରେ ସେହି କାଗଜ ଉପରେ ସାରଣୀ 2.4ରେ ଦ୍ରବଣ ମଧ୍ୟରେ ଗୋଟେ କ'ଣ ନେଇ କାନି କ'ଣ ନିଜର ବାର୍ତ୍ତା ଲେଖିଲା। ଲେଖିଛି ତ, ଲେଖିଲା ପରେ ଶିକ୍ଷକ ତାର ବୈଜ୍ଞାନିକ ଧାରଣାରେ କ'ଣ ସୃଜନାତ୍ମକ ପ୍ରୟୋଗ କଲେ। ଫାର୍ଷ୍ଟ କଥା ଯୋଉ ଲେଖା ହେଇଛି, ସିଏ ଗୋଟେ ଲେଖିକି ପଠେଇଛି, ହେଲା। ତ ସେଥିରେ କ'ଣ ଶିକ୍ଷକ ପକେଇବେ? କ୍ଷାରୀୟ, ଅମ୍ଳୀୟ କି ଆମର ଯୋଉ ନ୍ୟୁଟ୍ରାଲ ପକେଇଲେ ଆମକୁ ଲେଖାଟା ଦେଖାଯିବ, ସେଇଟା ପାଇଁ ଏଇ ଜିନିଷଟା କୁହାହେଇଛି, ଆଉ କିଛି ନାହିଁ ପିଲେ, ହେଲା। ହଉ, ଏଇ ଜିନିଷଟା କୋଉଠି ୟୁଜ୍ ହୁଏ? ସିକ୍ରେଟ ମିଶନ ଯୋଉ ଆର୍ମି ମାନେ କରନ୍ତି, ଅଲଗା ଅଲଗା ମିଶନ ଚାଲେ, ତ ସାଧାରଣ ଲୋକମାନେ ଦେଖିପାରିବେନି ଏ ପେପରଟା, କିନ୍ତୁ ସେଥିରେ ଯଦି ଗୋଟେ କଲର ପକେଇଦେବୁ, ସବୁ ଲେଖା ଗୁଡାକ ଦେଖାଯିବ, ହେଲା। ସିକ୍ରେଟ ଲେଖା ଗୁଡା ଯୋଉ ପଠାଯାଏ, ସାଧାରଣ ମଣିଷ ଜାଣିପାରିବ କି? ଏଇଟା ତ ଭାବ କାଗଜଟା ପକେଇଦବ, ହଁ କି ନାହିଁ? ହେଲା, ତମେ ଯଦି ବିଜ୍ଞାନକୁ ଜାଣୁଛ, ମୋ ସହିତ ପାଠ ପଢୁଛ, ତମେ ଯଦି ମତେ ଦେଖୁଛ, ମୋ ଚ୍ୟାନେଲକୁ ପଢୁଛ, ତ ତମେ ଜାଣିପାରିବ, ନହେଲେ ଜାଣିପାରିବନି। ହଉ, ଅମ୍ଳ ଓ କ୍ଷାରକ ମାଧ୍ୟମରେ କେତେକ ପଦାର୍ଥ ମଧ୍ୟରେ ସେମାନଙ୍କ ଗନ୍ଧ ପରିବର୍ତ୍ତନ ହୋଇଥାଏ, ହେଲା। ସେଗୁଡ଼ିକ କଣ ଘ୍ରାଣ ସୂଚକ ନା ଅଲଫ୍ୟାକ୍ଟରୀ ପ୍ରେଡିକ୍ଟର ପଦାର୍ଥ କୁହାଯାଏ। କଣ ନା ଘ୍ରାଣ ସୂଚକ ପଦାର୍ଥ କୁହାଯାଏ। କୋଉଟାକୁ ନା ଅମ୍ଳ ଓ କ୍ଷାରକ ମାଧ୍ୟମରେ କେତେକ ପଦାର୍ଥ ସେମାନଙ୍କ ଗନ୍ଧ ପରିବର୍ତ୍ତନ କରିଥାନ୍ତି, ସେଗୁଡ଼ିକ ଘ୍ରାଣ ସୂଚକ ପଦାର୍ଥ କୁହାଯାଏ। ଆସ ସେଗୁଡ଼ିକ ଅନ୍ୱେଷଣ କରିବା। ହଉ, ଠିକ ଅଛି ପିଲାମାନେ, ସେଗୁଡ଼ିକ ଅନ୍ୱେଷଣ କରିବା, ଅନୁସନ୍ଧାନ କରିବା। ଗୋଟିଏ ପାର୍ଶ୍ୱରେ କିଛି ପରିଷ୍କାର କଣ କଟା ପିଆଜ ନିଅ। ଏହା ସହିତ କିଛି ପରିଷ୍କାର କପଡ଼ା ବା ଫିଲ୍ଟର କାଗଜ ନିଅ। ପାତ୍ରଟିକୁ ଭଲ ଭାବରେ ବନ୍ଦ କରି ଗୋଟିଏ ରାତି ରଖ। ପରଦିନ ସକାଳକୁ ଫାର୍ଷ୍ଟ କଥା ଆମେ ଦେଖିଲେ, ହେଲା। ତାପରେ ଗନ୍ଧକୁ ନେଇକିରି, ମାନେ କୋଉ ସ୍ମେଲକୁ ନେଇକି ଜାଣିବା, ହେଲା। ହଉ, ଟିକେ ରୁହ, ବେଶୀ ନାହିଁ, ଆଉ ଟିକେ ଅଛି, ଧୈର୍ଯ୍ୟ ରଖ ପିଲେ। ହଉ, ମୁଇଁ ନହେଲେ ଆଉ ଗୋଟେ ପାର୍ଟ କରିଦେବି ମୁଁ ଭାବୁଛି, ହେଲା। କାହିଁକିନା ଆମେ ଲଙ୍ଗ ଭିଡ଼ିଓ କଲେ ପିଲାମାନେ ବୋରିଂ ହେଇଯାନ୍ତି, ପଢୁଥିବେ ପଢୁଥିବେ ବୋରିଂ ହେଇଯିବେ ଲାଷ୍ଟରେ, ହେଲା। ଏତେ ଲମ୍ବା ଭିଡ଼ିଓ କ'ଣ ସାର୍ ଗୋଟେ ପଢଉଛି, ହେଲା। ଠିକ ଅଛି, ତ ନେକ୍ସଟ ପାର୍ଟ ଛୋଟିଆ ପାର୍ଟ ରହିଲା ଆଉ ପ୍ରଶ୍ନ ଉତ୍ତର। ନେକ୍ସଟ ପାର୍ଟରେ ପ୍ରଶ୍ନ ଉତ୍ତର ଆଉ ଛୋଟିଆ ପାର୍ଟ କରିବା ପିଲେ। ପାର୍ଟ 2 ଜଲ୍ଦି କମେଣ୍ଟ କର, ଜଲ୍ଦି କମେଣ୍ଟ କର। ବେଶୀ ପିଲା ଦେଖିଲେ ମୁଁ ପାର୍ଟ 2 ଜଲ୍ଦି ଆଣିବି। ପାର୍ଟ 2 ତ ଆଣିବି, ନିହାତି ଆଣିବି, କିନ୍ତୁ ବେଶୀ କମେଣ୍ଟ ଆସିଲେ ଜଲ୍ଦି ଆଣିବି ପିଲେ। ଠିକ ଅଛି, ଆମେ ଦେଖା ହବା ନେକ୍ସଟ ଭିଡ଼ିଓ, ନେକ୍ସଟ ଅଧ୍ୟାୟ, ନେକ୍ସଟ ଚାପ୍ଟରରେ। ତମେ କାହାକୁ ଦେଖୁଛ? ତମେ ଦେଖୁଛ NXT ର୍ୟାଙ୍କର ଚ୍ୟାନେଲକୁ। ମୁଁ କିଏ? ପୃଥ୍ୱୀରାଜ ସାର୍। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ କରିକି ଯାଅ ଆଉ ତମ ସାଙ୍ଗମାନଙ୍କୁ ନିହାତି ସେୟାର କର। Thank you for watching. Jay Jagannath.